ଆଜି ମୁଁ ପାଣିଆଖିଆ ମାଛକୁ ଭଜା କରିବି ଏକଦମ ନୂଆ ପ୍ରୋସେସ୍ରେ, ଆଉ ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ହି ମଜା ଲାଗିବ, ଟେଷ୍ଟ ବଢ଼ିଆ, କାହିଁକିନା ଏଇଟା ପଖାଳ ସହିତ ଖାଇବାକୁ ବହୁତ ହି ମଜା ଲାଗିଥାଏ। ଏବେ ଆମେ ମାଛକୁ ସର୍ବପ୍ରଥମେ ଭଲ ଭାବରେ ପରିଷ୍କାର କରିନେବା। ପରିଷ୍କାର କରିସାରିବା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଫ୍ରାଏ ପ୍ୟାନ୍ରେ ବି ମଧ୍ୟ ସୋରିଷ ତେଲ ଦେଇ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବା, ଯେପରିକି ତେଲ ଟିକେ ଜଲ୍ଦି ଗରମ ହେଇଯିବ। ଏବେ ମାଛ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଛି, ଲୁଣ ହଳଦୀ ସବୁ ମାଛରେ ପରଫେକ୍ଟ ଭାବରେ ମିଶି ସାରିଛି। ଏବେ ଆମେ ତେଲ ବି ଗରମ ହେଇସାରିଲାଣି, ଏବେ ଗୋଟେ ଗୋଟେ କରି ତେଲରେ ପକାଇବା। ମାଛ ତରକାରୀ କିମ୍ବା ମାଛ ଝାଲ କଲେ ତ ବହୁତ ହି ଭଲ ଲାଗିଥାଏ, ହେଲେ ପଖାଳ ସହିତ ଖାଇବାକୁ ହେଲେ ମାଛ ଝାଲ ନଚେତ୍ ମାଛ ଭଜା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ହେଲେ ମାଛ ଭଜା ଆପଣ ନର୍ମାଲି ଭାବରେ ଯଦି ଖାଉଛନ୍ତି, ଟିକେ ଦମଦାର ତାକୁ କରନ୍ତୁ ଏଇଭଳି ଭାବରେ। ମାଛ ଭାଜିବା ସମୟରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଭାଜିବା, ଯେପରିକି ଭଲ ଭାବରେ ଭାଜିବ। ଏହି ମାଛର ତ ବହୁତ ସାରା କଣ୍ଟା, ତ କଣ୍ଟା ଥିବା ମାଛକୁ ତ ଯଦି ଆପଣ ଅଧିକ କଡ଼ା କରି ଭାଜିଲେ କୁଡ଼କୁଡ଼ ଲାଗିବ, ତା ସହିତ ଭଜା ବି ବହୁତ ବଢ଼ିଆ ଲାଗେ, ମାଛର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମାଛକୁ ଆମେ ଦୁଇଥର କରିକି ଭାଜିବା। ଦୁଇଥର କରିକି ଫାଷ୍ଟ ଆମେ ନର୍ମାଲି ଭାଜିବା, ତାପରେ ଆମେ ତାକୁ ଦମଦାର ଭାବରେ ଭାଜିବା। ଯେପରିକି କ'ଣ କ'ଣ ଆଡ଼୍ କରିବା ଆପଣଙ୍କୁ ଆଜି ମୁଁ ବତେଇବି ଭିଡ଼ିଓ ମାଧ୍ୟମରେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ମାଛ ଭଜା କିପରି ହୁଏ, ତା ସହିତ କିପରି ଟେଷ୍ଟ ଆଣିବେ ତା'ର ଦମଦାର ଟେଷ୍ଟ ପଖାଳ ସହିତ ଖାଇବା ପାଇଁ। ଯଦି ଆପଣ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଚଟପଟା ରେସିପି ସହିତ ଟେଷ୍ଟି ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମାଛ ଗୋଟେ ସାଇଡ଼୍ ଭାଜି ହେଇସାରିଲାଣି ବହୁତ ବଢ଼ିଆ ଭାବରେ। ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ସାରିବା ପରେ ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଯେପରିକି ତା'ର ତଳ ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ମାଛ ଭଜା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମାଛ ଭଜା ଆମର ଦୁଇଥର ହେବ, ଯେପରିକି ଦୁଇଥର ଆମେ ମାଛଟାକୁ ଭାଜିବା, ସେଥିପାଇଁ ବହୁତ ପୋଡ଼ପୋଡ଼ ହେଇଯିବ। ସେଥିପାଇଁ ଆମେ ଯେଉଁ ଫାଷ୍ଟ ଥର ଭାଜିବା ତାକୁ ହାଲକା ନରମା ରଖି ଭାଜିବା, ଯେପରିକି ହାଲକା ନରମା ହେଇଗଲା ପରେ ତାକୁ ବାହାର କରିନେବା। ତାପରେ ପୁଣି ନେକ୍ସଟ ଥର ଯେଉଁ ଭାଜିବା ସେଥିରେ ଆମର ପୁରା ମାଛଟା କୁଡ଼କୁଡ଼ ହେଇଯିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ, କାହିଁକିନା କଣ୍ଟା ମାଛ କୁଡ଼କୁଡ଼ ହେଲେ ଟିକେ ଭଲ ଲାଗିଥାଏ। ମାଛ ଭଜା ପାଇଁ ଫାଷ୍ଟ ଆମେ ପିଆଜ ନେବା। ପିଆଜ ଦୁଇଟି ବଡ଼ ସାଇଜ୍, ତା ସହିତ କଞ୍ଚା ଲଙ୍କା 4-5ଟି। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହାନ୍ତି, ଅଧିକ ଲଙ୍କା ବି ମଧ୍ୟ ନେଇପାରନ୍ତି। ଏଠାରେ କଞ୍ଚା ଲଙ୍କାକୁ ଫାଷ୍ଟ ସେଇ ତେଲରେ ଟିକେ ଭାଜି ନେବା ହାଲକା ଭାବରେ। ଲଙ୍କା ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ପିଆଜକୁ ପକାଇ ନେବା। ପିଆଜ ଆପଣ ଏଠାରେ ଯେତେ ଅଧିକ ପକାଇବେ ସେତେ ଭଲ, କାହିଁକିନା 2-3ଟି ଯଦି ଆପଣ ଆଡ଼୍ କରିଦେଉଛନ୍ତି ନା ମାଛ ଭଜାରେ, କେଉଁ ପଟେ ଆପଣ ଖାଇଦେବେ ଜଣା ପଡ଼ିବନି। ସେଥିପାଇଁ ମାଛ ଭଜାରେ ଆପଣ ପିଆଜ ଟିକେ ଅଧିକ କରି ଆଡ଼୍ କରନ୍ତୁ, ଯେପରିକି ବଡ଼ ସାଇଜ୍ର 2-3ଟି। ଏବେ ପିଆଜକୁ ଯେତେବେଳେ ଆମେ ଭାଜିବା, ତ ସେତେବେଳେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ କରିକିରି ଭାଜିବା ପିଆଜକୁ। ପିଆଜ ଦେଖୁଥିବେ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆହୁରି ତାକୁ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜିବା ଏଇଭଳି ଭାବରେ, ଯେପରିକି ପିଆଜ ସହିତ ଲଙ୍କା ବି ବଢ଼ିଆ ଭାବରେ ଫ୍ରାଏ ହେଇଯିବ। କେତେ ସୁନ୍ଦର ଭାବରେ ପିଆଜ ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇ ଆସିଲାଣି ବହୁତ ବଢ଼ିଆ ଭାବରେ। ଏବେ ଆମେ ସେଥିରେ ମାଛକୁ ଯେଉଁ ରଖିଛନ୍ତି ଭାଜିକି ଅଲଗା ଭାବରେ, ତ ତାକୁ ପକାଇବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ଯେତିକି ଆପଣ ଖାଇବାକୁ ଚାହାନ୍ତି ପଖାଳରେ ତ ସେତିକି ଆଡ଼୍ କରିବେ, ଅଧିକ ଜମାଟ ବି ଆଡ଼୍ କରିବା ଦରକାର ନାହିଁ। ଯଦି ଆପଣ ପଖାଳରେ ଅଧିକ ଖାଇବାକୁ ଚାହାନ୍ତି ବି ଅଧିକ ଆଡ଼୍ କରିପାରନ୍ତି। ମୁଁ ଏଠାରେ 3 ପିସ୍ ଖାଇବାକୁ ଚାହୁଁଛି, ସେଥିପାଇଁ 3 ପିସ୍ ଆଡ଼୍ କରିଛି। ଆପଣ ଏଠାରେ ଅଧିକ କମ୍ କରିପାରିବେ। ଏବେ ମାଛକୁ ପିଆଜ ସହିତ ଭଲ ଭାବରେ ଭାଜିଦେବା। ଲଙ୍କା ବି କେତେ ସୁନ୍ଦର ଭାବରେ ଭାଜି ହେଇସାରିଛି, ଆପଣ ଦେଖିପାରୁଥିବେ। ମାଛ ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବା, ଯେପରିକି କଡ଼ା ଭାବରେ ଭାଜି ହେଇଯିବ। ଏବେ ଫାଇନାଲି ମାଛ ଭଜା ରେଡ଼ି ହେଇସାରିଛି। ପଖାଳ ସହିତ ଚଟପଟା ଭାବରେ ମାଛ ଭଜା ରେଡ଼ି ହେଇସାରିଛି। ଏବେ ପଖାଳ ତ ବହୁତ ବଢ଼ିଆ ଭାବରେ ଜମିବ, ଖାଇବା ପାଇଁ ମଜା ହିଁ ଲାଗିବ। ଆପଣ କେବେ ମାଛ ଭଜାକୁ ଏଇଭଳି ଭାବରେ ପଖାଳ ସହିତ କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, କାହିଁକିନା ପିଆଜ ଆପଣ କଞ୍ଚା ଖାଇବା ଅପେକ୍ଷା ଏଇଟା ଏଭଳି ଭାବରେ ଭାଜିକି ଖାଇବା ବହୁତ ହି ଭଲ ହେଇଥାଏ। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ନୂଆ ଉପାୟରେ ମାଛ ଭଜା। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରନ୍ତୁ।